ଗତକାଲି ରବିବାର 5/10/2025 ତାରିଖ ଐତିହାସିକ ମର୍ଯ୍ୟାଦାଜନକ 33ତମ ପରିଛଲ କପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଶ୍ରୀନିବାସ ଅନୁପ ଜେନାଙ୍କ ଦ୍ୱାରା ପରିଚାଳିତ ଉକ୍ତ ମ୍ୟାଚ୍ରେ ମେଣ୍ଢାଶାଳ ଦଳ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା। ଜବାବରେ ଯଦୁପୁର ଦଳ 8 ୱିକେଟ୍ ହରାଇ 2 ୱିକେଟ୍ ଯୋଗେ ବିଜୟ ଲକ୍ଷ୍ୟରେ ପହଞ୍ଚିଯାଇ ପରିଛଳ କପ୍କୁ ହାତେଇ ନେଇଥିଲେ। ପୁରସ୍କାର ବାବଦରେ ବିଜୟ ଦଳକୁ ଟ୍ରଫି ଓ ପ୍ରମାଣପତ୍ର, ନଗଦ 25,000 ଟଙ୍କା ଓ ପରାଜିତ ହୋଇ ରନର୍ସ ଅପ୍ ମେଣ୍ଢାଶାଳ ଦଳକୁ ଟ୍ରଫି ଓ ପ୍ରମାଣପତ୍ର, ନଗଦ 15,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ କଂଗ୍ରେସ ଦଳର ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗ୍ରାମର ମୁରବୀ ସର୍ବ ଶ୍ରୀଯୁକ୍ତ ରାଧାମୋହନ ପାତାଳସିଂହ, ନିତ୍ୟାନନ୍ଦ ମହାନ୍ତି, ମୁରଲୀଧର ଜେନା, ଜଗେଶ୍ୱର ମାଝୀ, ରାମଚନ୍ଦ୍ର ଷଣ୍ଢ, ଶ୍ରୀମତୀ ଶାନତିଲତା ରଣସିଂହ, ଦୀନବନ୍ଧୁ ବିଶ୍ୱାଳ, ସଞ୍ଜୟ କୁମାର ମହାପାତ୍ର ଓ ଭାସ୍କର ପ୍ରଧାନ ଆଦି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଆୟୋଜକ ପରିଛଳ ୟୁଥ୍ କ୍ଲବର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟ୍ଟନାୟକ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ପରିଛଳ ଗାଁର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସାଧାରଣ ଜନତାଙ୍କ ସମର୍ଥନ ଓ ପରିଛଳ ୟୁଥ୍ କ୍ଲବର ଅଭିଜ୍ଞ ତରୁଣ ଯୁବକର୍ମୀମାନଙ୍କର ଅକୁଣ୍ଠ ସହଯୋଗରୁ 33ତମ ପରିଛଳ କପ୍ 2025 ସଫଳତାର ସହ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।